ଆଉ ନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଜେଲ୍ ଭିତରେ ପ୍ରାଣ ହରାଇଛନ୍ତି ଇମ୍ରାନ ଖାନ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଉଠିଲା ଦାବି। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ବରଂ ଏଭଳି ଦାବି ଉଠାଇଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ। ଇମ୍ରାନଙ୍କର କୌଣସି ଖୋଜ ଖବର ମିଳୁନଥିବାରୁ ତାଙ୍କ ସମର୍ଥକଙ୍କ ମଧ୍ୟରେ ଏବେ ଆକ୍ରୋଶ ବଢ଼ିବାରେ ଲାଗିଛି। ସୂଚନା ମୁତାବକ, କିଛିଦିନ ତଳେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଖବର ଆସିଥିଲା। ସେ ଜେଲରେ ପ୍ରାଣ ହରାଇଥିବା କେହି କେହି କହିଥିଲେ। କିନ୍ତୁ ଏନେଇ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନ ସୁସ୍ଥ ଥିବା କହିଥିଲେ ମଧ୍ୟ ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି। କାରଣ ଇମ୍ରାନଙ୍କୁ କେହି ସାକ୍ଷାତ କରିବାକୁ ଅନୁମତି ମିଳୁନଥିବାରୁ ଏହାକୁ ନେଇ ସନ୍ଦେହ ବଢ଼ିଛି। ଇମ୍ରାନଙ୍କ ପରିବାର ଲୋକଙ୍କୁ ଜେଲ୍ ମଧ୍ୟକୁ ପ୍ରବେଶ ଅନୁମତି ମିଳୁନାହିଁ। ଏପରିକି ତାଙ୍କୁ ଭେଟିବା ପାଇଁ ଦାବି କରୁଥିବା ତାଙ୍କ ଭଉଣୀଙ୍କୁ ମଧ୍ୟ ପୋଲିସ ମାଡ଼ ମାରିଥିଲା। ଏହାକୁ ନେଇ ଏବେ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ଇମ୍ରାନ ଖାନଙ୍କ ସମର୍ଥକ। ରାୱଲପିଣ୍ଡିରେ ଇମ୍ରାନଙ୍କ ସମର୍ଥକମାନେ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି, ଯାହାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ରାୱଲପିଣ୍ଡି ସାରା ଧାରା 144 ଲଗାଇ ଦେଇଛି। ଏହା ସହ ଏକାଠି ହେବାକୁ ଲୋକଙ୍କୁ ମନା କରାଯାଇଛି। ଇମ୍ରାନଙ୍କ ପିଟିଆଇ ସମର୍ଥକଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଏହା ସହ ସହର ସାରା 144 ଧାରା ଲାଗୁ କରାଯାଇଛି। 3 ଦିନ ଯାଏ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କୌଣସି ପ୍ରକାର ସଭା ସମିତି, ଧାରଣା, ବିକ୍ଷୋଭ ଉପରେ ପ୍ରତିବନ୍ଧକ ଲାଗିଛି। ଧୀରେ ଧୀରେ ଏହା ପାକିସ୍ତାନରେ ଗୃହ ଯୁଦ୍ଧର ରୂପ ନେବାରେ ଲାଗିଲାଣି। ତେଣୁ ଇମ୍ରାନ ଜେଲରେ ଭଲ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତା ଉପରୁ ପରଦା ନ ହଟିବା ଯାଏ ପରିସ୍ଥିତିରେ ସୁଧାର ଆସିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।